କଥା ଭଗବାନଙ୍କୁ ପ୍ରାର୍ଥନା କରିସାରିଲା ପରେ ମଦ ପିଆ ହବ।
I'm a motherfucking millionaire. Foreign the deals, मोटे dinars, I got dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଉଠିକି ମୁଁ ଏବେ ବର୍ତ୍ତମାନ ଆସିଲି ଜିମ୍କୁ। ଆଉ ଦେଖିପାରୁଥିବେ, ଆମର ଉପେନ୍ଦ୍ର ଭାଇ ଏଠି ୱାର୍କଆଉଟ୍ କରୁଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଝାମୁ ଆଜି ଚାଲିବେ, ତ ସେଥିପାଇଁ ପିଲା କେହି ଆସିନାହାନ୍ତି। ମୁଁ ବି ଆଜି ବନ୍ଦ କରିଦେଇଥାନ୍ତି ଜିମ୍, ବଟ୍ ଭାଇ ତ ଆସିଗଲେ ସକାଳୁ ସକାଳୁ। ବାବା ରେଡ଼ି ଶୋଇଥିଲେ, ତ ସେଥିପାଇଁ ସେମାନେ ପଳେଇ ଆସିଲେ। ତ ଚାଲ, ଆଜିର ଦିନ ଟିକେ ଆରମ୍ଭ କରିବା। ଆଜି ହେଉଛି ସଂକ୍ରାନ୍ତି, ତ ଡମ୍ବଲ ଫମ୍ବଲ ସବୁ ରେଡ଼ି କରି ରଖିଦେବା, କାହିଁକିନା ଯେହେତୁ ସଂକ୍ରାନ୍ତି, ଆଜି ଟିକେ ଭଲକି ପୂଜା ହେବ ନା, ପୂଜା କରିଦେବା। ତାକୁ ଆଗ ସଜାଡ଼ିକି ରଖିବା। ଡମ୍ବଲ ସଜାଡ଼ା ହେଇଗଲା, ପ୍ଲେଟ୍ ରଖା ହେଇଗଲା। ଆଚ୍ଛା ଖାସା ବଡି ବନେଇ ଦେଇଥିଲି, ଦେଖୁଛ, ଆହୁରି ବି ବଲ୍କିଂ ଥିଲା, ବଟ୍ ଏସବୁ ଟେନସନ୍ରେ ଆଉ ଡିପ୍ରେସନ୍ରେ ଧୀରେ ଧୀରେ ପୁରା ଡାଉନ୍ ହେଇଗଲି। ମୋତେ 15ରୁ 20 ଦିନ ଲାଗିବ ମୋ ବଡ଼ିକୁ ପରଫେକ୍ଟ ବନେଇବା ପାଇଁ, ତ ସେଥିପାଇଁ ମୁଁ ହାର୍ଡ଼ ୱାର୍କ କରିବି। ଆଉ ବେଶୀ ନାହିଁ, ମୁଁ ବି ଜାଣିଛି 15-20 ଦିନ ଏନଫ୍, ପୁରା ବଡି ଷ୍ଟ୍ରକ୍ଚର୍ ବଦଳିଯିବ। ହଁ, ପୁରା ପରଫେକ୍ଟ ନହେଲେ ନାହିଁ, କିନ୍ତୁ ବଡି ଗେନିଂ ହେଇଯିବ, ହେଲ୍ଥ ଆସିଯିବ, ଯେଉଁଟାକି ମୁଁ ପୁରା ପତଲା ଅଛି, ଦେଖିପାରୁଥିବେ, ମାନେ ପତଲା ଟିକେ ଅଛି। ତ ଏଇ ମଝିରେ ମୁଁ ହେଇଯାଇଥିଲି, ମାନେ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନି। ଏଇ ମାନେ ଏଇ ଯେଉଁ ଝଗଡ଼ା ଫଗଡ଼ା ବଗେରା ପୂର୍ବରୁ ମୁଁ ଗେନିଂରେ ଥିଲି, because ଦେଖାଉନଥିଲି। ଏଥିପାଇଁ ମୁଁ ଗୋଟେ ମାନେ ଭିଡ଼ିଓ ବନେଇବା ପାଇଁ ସ୍ୱତନ୍ତ୍ର ଭାବିଥିଲି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ପୁଣି ମାନେ ଡିପ୍ରେସନ୍ରେ ପଶିଲି। ଆଉ ବଡି ନା ଭାଇ, ମାନେ ମାଇଣ୍ଡ ଆଉ ହେଲ୍ଥ ଠିକ୍ ରହିଲେ, ମାନେ ମେଣ୍ଟାଲ୍ ହେଲ୍ଥ ଠିକ୍ ରହିଲେ ବଡି ଭାଇ ଗ୍ରୋଥ୍ ରହିବ। ତମେ ଯାହା ବି ମାନେ କର, କିଛି ହେବନି, କିନ୍ତୁ ଯଦି ମେଣ୍ଟାଲ୍ ହେଲ୍ଥ ଠିକ୍ ରହିଲା, ଆପଣ ମାନେ ସବୁଆଡ଼େ ଷ୍ଟେବଲ୍ ରହିଲେ, ଗୋଟେ ମନ ଖୁସି ରହିବ, ତ ଗ୍ରୋଥ୍ ହେବ ଅଟୋମେଟିକ୍। ଆଉ ୱାର୍କଆଉଟ୍ କର, ଯାହା କର, ଖାଅ ପିଅ, ସେସବୁରେ ଯେତିକି ହୁଏ, ବଟ୍ ରେଷ୍ଟରେ ଆଉ ହାପିନେସ୍ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଥାଏ ବଡ଼ିର। ଝଡ଼ି ଯାଇଛି, ନହେଲେ ମାନେ ଏତେ ବି ନଥିଲା ମୋର, ଯେଉଁମାନେ ପୂର୍ବରୁ ଦେଖିଥିବେ, ଏତେ ବି ନଥିଲା। ଆଉ ଏସବୁ ହେଇଗଲା, ଆଉ ସେସବୁ ନାହିଁ। ସେ ରାସ୍ତାକୁ ଛାଡ଼ିକି ନିଜ ଲାଇଫ୍ ଉପରେ ଫୋକସ୍ କରିବା ଆଉ ନିଜକୁ ଇମ୍ପ୍ରୁଭମେଣ୍ଟ କରିବା। କାହାକୁ ଭାଇ ବୁଝେଇବାର ନାହିଁ, କାହାକୁ ସଜେଇବାର ନାହିଁ। ପୂଜା ହେବାର ଅଛି, ସେଥିପାଇଁ ପୋଛା ପୋଛି କରିଦେଲେ ତାପରେ ପୂଜା ହେବ। ସବୁ କିଛି କ୍ଲିନ୍ ହେଇଗଲା, ସଫା ହେଇଗଲା। ଏଇଟା ପୁରା ଟେବୁଲ୍ ଫେବୁଲ୍, ମେସିନ୍ ଫେସିନ୍ ସବୁ ଦିକ କ୍ଲିନ୍। ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଛି ପୁରା। ସବୁ କିଛି କ୍ଲିନ୍ ହେଇଗଲା। ଆଉ ଏମିତିରେ ବି 2-4 ଦିନକୁ ଥରେ ଆମର କ୍ଲିନ୍ ବଗେରା ହେଇଯାଏ। ଜିମ୍ ବନ୍ଦ କରିକି ଘରକୁ ଯିବା। ଘରୁ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେବା। ମୁଁ ଏବେ ଗାଧେଇକି ଆସିଗଲି, ପୁରା ରେଡ଼ି ହେଇଯାଇଛି। କୁଆଡ଼େ ଯାଇଥିଲୁ? ତ ଏମାନେ ସବୁ ବୁଲିବାକୁ ଯାଇଥିଲେ। ଆଉ ଖରା ଯେହେତୁ ଆସିନି, ଟିକେ ଶୀତ ଶୀତ ଲାଗୁଛି ନା ରେ? ତୁ କ'ଣ ଗାଧେଇନୁ କିରେ? ଆଜି ସଂକ୍ରାନ୍ତିଟା ବା। ପ୍ୟାଣ୍ଟ ସାର୍ଟ ପିନ୍ଧିନବା, ତାପରେ କୁଆଡ଼େ କ'ଣ ଯାଉଛି ଦେଖ। ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ପୁରା ପରଫେକ୍ଟ ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ଏବେ ଟିକେ ମନ୍ଦିର ଯିବି, ମନ୍ଦିରରେ ମୁଣ୍ଡିଆ ମାରିକି ଆସିବି କି ମୋତେ ସବୁ ଦୁଃଖ କଷ୍ଟରୁ ଦୂରେଇକି ରଖ ପ୍ରଭୁ। ଚାଲ, ମନ୍ଦିର ଯିବା, ଡାଇରେକ୍ଟ ଦେଖାଉଛି ମନ୍ଦିରରେ। ଗାଇସ୍, ଭୀମା ଦାଦାକୁ ଧରିକି ମୁଁ ଏବେ ବାହାରି ଯାଉଛି ମନ୍ଦିର ଯିବାକୁ। ଖାଲିରେ ବୁଲୁଥିଲା ପିଲାଟା, ତାକୁ ନେଇକି ପଳେଇବା। ଆଉ ମନ୍ଦିର ଯାଇକି ବୁଲିକି ଆସିଲେ ସିଏ ବି କିଛିଟା ପୁଣ୍ୟ କମେଇଦେବ ନା ଭୀମା ଦା? ଭୀମା ଦା, ତୁ କେବେ ମନ୍ଦିର ଯାଇଛୁ? ଆଁ? କେବେ ଯାଇନୁ? କେବେ? ସତରେ ଗାଇସ୍, ଭୀମା ଦା କେବେ ବି ମନ୍ଦିର ଯାଇନି। ମାନେ ମନ୍ଦିର ଯାଇଥିବ, କିନ୍ତୁ ଏଇଭଳିଆ ଭାବ ନେଇକି କେବେ ଯାଇନଥିବ। ଏମିତି କେବେ ସଜ ହେଇକି କେବେ ଯାଇଛୁ? ଫାର୍ଷ୍ଟ ଟାଇମ୍ ନା? ମାନେ ଫାର୍ଷ୍ଟ ଟାଇମ୍ ଯାଉଛି ଭୀମାଦା ମନ୍ଦିର। ତ ବୟସ କେତେ ହେଲା ଭୀମାଦା? ତ ବୟସ କେତେ ହେଲା କହୁନୁ? ଆଁ, ଶୁଣା ଯାଉନି? 50 ପାଖାପାଖି ହେଇଗଲାଣି। ଏ 50 ତ ନାଇଁ, ଭୀମା ଦାଦାକୁ ଆକ୍ଚୁଆଲି ପାଖାପାଖି 35-40 ବର୍ଷ ହେଇଯିବ, ଆଉ ସେ ମନ୍ଦିର ଆଜି ପର୍ଯ୍ୟନ୍ତ ଏମିତି କେବେ ଯାଇନି। ଯାଇଛି ଯଦି ସେ ମାନେ ବହୁ ଯାଇନଥିବ, ତା ବାହାଘର ଲାଷ୍ଟ ଟାଇମ୍ ଯାଇଛି, ଆଉ ଯାଇନି।
ଆଉ ଗୋଟେ ଖାଲି ଦୀପ ଦଉନ, ବଡ ବାଲା।
ଆ ଆସୁନୁ, ଆ। କେବେ ମନ୍ଦିର ଯାଇନୁ, ଆସ, ଆଜି ଯିବୁ, ଆ। ଭାଇ, ଦୀପ ମିଳୁନଥିଲା, ମିଳୁଥିଲା ମାନେ ମୋ ପାଖରେ ପଇସା 500 ବାଲା ନୋଟ୍ ଥିଲା, ସେଇଟା ଚେଞ୍ଜ ନଥିଲା ତାଙ୍କ ପାଖରେ। 10 ଟଙ୍କା ଖାଲି ଗୋଟେ ଦୀପ ନେବା ପାଇଁ। କ'ଣ ତୁ ଯାଇକି ପଳେଇ ଆସିଲୁ କେତେବେଳେ? ସିନ୍ଦୁର ଫିନ୍ଦୁର ମାଇଲୁନୁ, ମୁଣ୍ଡିଆ ଫୁଣ୍ଡିଆ ମାଇଲୁନୁ, କ'ଣ ପଳେଇଲୁ? ହଁ, ସିନ୍ଦୁର ମାଇଲୁନୁ? ହଁ।
ମୁଣ୍ଡିଆ ମାରିବା ଖାଲି ନାଁକୁ ନା।
ନାକୁ କିଛି ମାଗିଲୁନୁ?
କଣ ମାଗିବା?
ମାଗିଥାନ୍ତେ ନା କ'ଣ?
କଣ ମାଗିବା? ଠାକୁରଟା ମୁଣ୍ଡିଆ, ଖାଲି ମୁଣ୍ଡିଆ ମାରିବା ନା କଣ?
ତୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ସତ କଥା କହ। ଆଁ? ଓଇଟେ ଯିବା।
ପଳିବ ଘରକୁ?
ହଁ, ଘରକୁ ଯିବା। ସବୁ ସରିଗଲା ଆମର, ମନ୍ଦିର ଯାଇକି ଆସିଗଲୁ, ଏବେ ଯିବା ଘରକୁ। ସତରେ ଭୀମା ଦାଦା, ତ କିଛି ଦରକାର ନାହିଁ?
ହଁ, କିଛି।
ହେଁ?
ଖାଲି ଦର୍ଶନ କରିବା।
ବ।
ମୁଣ୍ଡିଆ ମାରିଲି।
ଆରେ ଭୀମା ଦାଦା, ତୋତେ ଖୁସି ଦରକାର ନାହିଁ? ସୁଖ ଶାନ୍ତି ଦରକାର ନାହିଁ? ଆଁ? ଆରେ ସୁଖ ଶାନ୍ତି ଦରକାର ନାହିଁ?
ସବୁ ଅଛି।
ସବୁ ଅଛି, ଖୁସି ଅଛୁ ତୁ?
ଖୁସି ଅଛି ସବୁ।
ଭୀମା ଦାଦା ଖୁସି ଅଛି ଯେହେତୁ, ତାକୁ ଆଉ ଖୁସି ଦରକାର ନାହିଁ। ପୋଷାକ ବଦଳା ହେଉଛି, ତାପରେ ପୂଜା ହବ। ଆଜି ସବୁ ଠାକୁର ନୂଆ ପିନ୍ଧିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ଭଳିଆ କଷ୍ଟ କାହାକୁ ଦିଅନ୍ତୁନି, ସବୁବେଳେ ଖୁସିରେ ରଖନ୍ତୁ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଠାକୁରଙ୍କୁ ପୋଷାକ ସବୁ ପିନ୍ଧା ହେଇଗଲା, ଆଉ ଏବେ ଜିମ୍ଟା ପୂଜା ହେବ। ତାପରେ ପୂଜା ହେଇସାରିଲା ପରେ ଆମେ ସବୁ ବାହାରିବୁ ମାମୁଁ ଘରକୁ। ମାମୁଁ ଘରେ ଝାମୁ ଅଛି, ମାନେ ନିଆଁରେ ଚାଲିବେ ଠାକୁର। ତ ଠାକୁରଙ୍କ ପାଖରେ ଏତିକି ଖାଲି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ମୋ ଭଳିଆ ଦୁଃଖ ନ ମିଳୁ। ଆଉ ଗୋଟେ ଏଇଟା ବି କେଉଁ ଦୁଃଖ ନୁହେଁ, ଏଇଟା ଗୋଟେ ଶିକ୍ଷା ଥାଏ, ମାନେ ଜୀବନରେ ଆଗକୁ ବଢ଼ିବାକୁ ହେଲେ। କାହିଁକିନା ନିଜର ମାନେ ଅକାତରୁ ବାହାରେ ଯେଉଁ ସ୍ୱପ୍ନ ଗୁଡ଼ା ଦେଖିଦେଉନ, ସେଥିପାଇଁ ଏଇଟା ତୁମ ଅକାତ ଦେଖାହେଉଛି କି ନା ଭାଇ, ରିଆଲିଟିରେ ବଞ୍ଚ ଆଉ ରିଅଲ୍ ଲାଇଫ୍ରେ ବଞ୍ଚ। ଚାଲ ଆମେ ଯିବା ଏବେ, ପୂଜାପତ୍ର ସାରିକି ତାପରେ ଆମେ ବାହାରିବା ମାମୁଁ ଘର। କ'ଣ ଭୀମା ହସୁଛୁ? କ'ଣ ଖାଲି ଗୋରା ଦେଖାଯାଉଛି କ'ଣ? ଆଁ? ଆଜି ଅଧିକ ଗୋରା ଦେଖାଯାଉଛୁ ଭୀମା। ତୁ ଆଜି ଅଧିକ ଗୋରା ଦେଖା, ହିରୋ ଭଳିଆ ଦେଖାଯାଉଛୁ ନା? ପୁରା ହିରୋ ଭଳିଆ ଦେଖାଯାଉନୁ? ଆମ ଦାଦା ଆଜି ହିରୋ ହେଇଯାଇଛି, କାହିଁକି ନା ସିଏ ଖୁଡ଼ିଙ୍କୁ ଛାଡ଼ିକି ନିଜ ଉପରେ ଫୋକସ୍ କରୁଛି। ଏବେ ଆମେ ଆସିଗଲୁ ଘରକୁ, ଆଉ ମୁଁ ଦେଖେଇ ପାରିଲିନି ପୂଜା, କାହିଁକିନା ବୋଉ ପୂଜା କରୁଥିଲା। ଆଉ ପୂଜା ଫୂଜା ସରିଲା, ଏବେ ଘରକୁ ଆସିକି ପହଞ୍ଚିଲା। ତାପରେ ଏବେ କ'ଣ ଟିକେ ଖାଇନେବା, ତାପରେ ଆମେ ବାହାରିବୁ ମାମୁଁ ଘର। ବର୍ତ୍ତମାନ ଆମେ ସବୁ ବାହାରିଲୁ ଏବେ ମାମୁଁ ଘରକୁ ଯିବା ପାଇଁ। ତ ଚାର୍ଜର ଫାର୍ଜର ନେଇକି ଯିବା, କାହିଁକିନା ମୋ ଫୋନ୍ ତ ଜାଣିଥିବେ, ଚାର୍ଜର ମାନେ ଚାର୍ଜର କମି ମୋ ଫୋନ୍ରେ ବହୁତ, ସେଥିପାଇଁ ଚାର୍ଜର ନେଇକି ଯିବା। ଦେଖା ହେଉଛି ଡାଇରେକ୍ଟ ମାମୁଁ ଘରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ତ ଏବେ ଚାଲ ସେପଟକୁ ଯିବା। ଆଉ ମାଉସୀ ଘରେ ଆସିକି ପହଞ୍ଚି ଯାଇଛନ୍ତି। ମାଉସୀ, କିଏ କିଏ ଆଇଛ?
ମୁଁ ଏକୁଟିଆ ଆସିଛି, ଛୁଆ ଆସିଛି, ମଉସା ଆସିଛି।
ମଉସା ଆସିନାହାନ୍ତି?
ସେଠି ଅଛନ୍ତି।
ତ ଚାଲ ସେଇଠି ଦେଖିବା ଝାମୁ କେମିତି ହଉଛି। ଆଉ ବାପରେ ବାପ, କେତେ ଗହଳି! ଦେଖାଯିବ କେମିତି? ଆ ଆମ ସୁମନ ଭାଇ ପୁରା ହିରୋ ହେଇଗଲେଣି। ଆଉ ଆରେ ହିରୋ ହେଇଗଲେଣି ଆଉ।
ସବୁ ଜିନିଷ ଯଦି ଆମେ ଭାବିକି ରହିବା, ତାହେଲେ ଆମେ ଆଗକୁ ଉଠିବାନି। ଗୋଟେ ସଫଳତାର ପଛରେ ନାରୀ ତ ସେ ନାରୀ ହେଲା ମା। ସଫଳତା ହେଲା ପରେ ଆସନ୍ତି କୋଉମାନେ? ସେଇଆ।
ରେଡ଼ି। ଭାଇ, ମତେ ତ ବହୁତ ଡର ଲାଗୁଛି।
ମାଉସୀ, ଦେଖିଲ?
ଦେଖିଲି।
ଆଜି ଜଲ୍ଦି ସରିଗଲା କଣ ଅଧଘଣ୍ଟାରେ?
ବହୁତ ଖରା ହେଲା, ସେଥିପାଇଁ ପଳେଇଲେ।
ଦେଖିକି ଖାଲି ଡର ଲାଗିଲା। ତ ଆମ ଓଡ଼ିଆ କଲଚରରେ ଏସବୁ ଥାଏ। ଏଇଟା ହେଉଛି ଜାମୁ। କେତେ ଲୋକ ଗହଳି ଦେଖ ବୋଉ।
ଆମ ଓଡ଼ିଆ ସବୁଠୁ ବଢ଼ିଆ, ଆମ ପର୍ବ ବି ବହୁତ ବଢ଼ିଆ।
କ'ଣ ପୂଜା କାର୍ଯ୍ୟକ୍ରମ ସରିଗଲା, ଏବେ ଆମେ ଯାଉଛୁ ବର୍ତ୍ତମାନ। ମାମୁଁ, ମୁଁ ଆଉ ଗୌତମ ମାମୁଁ ମଦ ପିଇ ଆଉ।
ତୁ ଗାଡ଼ିରେ ଚାଲ, ଚାଲି ଚାଲି ଯାଉଛୁ। ତମେ ଚାଲ ଆସ।
ବ୍ଲଗ୍ସ ବନେଇବି ନା ତ ଚାଲି ଚାଲି ଆମେ ଯିବୁ। ଖାଲି ପାଦରେ ଅଛି ଯେ ସେଇଟା ମତେ ଟିକେ ଖରାପ ଲାଗୁଛି। ତ ମାନେ ଅଜବ କଥା, ଭଗବାନଙ୍କୁ ପ୍ରାର୍ଥନା କରିସାରିଲା ପରେ ମଦ ପିଆ ହବ, ମାନିବାକୁ ପଡ଼ିବ। ଆଉ କାଉଣ୍ଟରଟା ବି ବହୁତ ପାଖରେ, ମାନେ 100 ମିଟର, 50 ମିଟର ଏତେ ପାଖାପାଖି। ତ ଇଚ୍ଛା ଯେତେବେଳେ ହବ ସେତେବେଳେ ପହଞ୍ଚିଯିବା ଆମେ ମନ୍ଦିରରେ। ସେ ମନ୍ଦିର ବୁଲିକି ଆସିଲା ପରେ ଏ ମନ୍ଦିର ବୁଲିବା। ବାପରେ ବାପ, ଏଣ୍ଟ୍ରାନ୍ସ! ମଦ ଦୋକାନ ହବ ତ ଏମିତି ନା ପୁରା ସୋରୁମରେ।
ଆମେ ଏଇଠି ପିଇବାକୁ ଡେଲି ଆସୁ।
ହଁ, ରେଡି।
ଆକ୍ଚୁଆଲି ଆମେ ବାହାରେ ମଦ ପିଉ, ଗରମ। ଆକ୍ଚୁଆଲି ଆମେ ବାହାରେ ମଦ ପିଉ, ଗରମ ଯୋଗୁଁ ଆସିକି ଏଇଠି ଟିକେ ଇଏ କରୁଛୁ ଆଉ ପିଉଛୁ।
ହଉ ହଉ, ପିଅ। ଏଇଟା କ'ଣ ଦେଖୁଛ? ସେମାନେ ମଦ ପିବେ, ମୁଁ ଥଣ୍ଡା ପିଇବି। ତମ ସମସ୍ତଙ୍କର ମଦ, ମୋର ହେଉଛି କ'ଣ ବ୍ଲିଜର ରହୁନି। ମୁଁ ମଦ ପିଇବା ଛାଡ଼ି ଦେଇଛି, ତ୍ୟାଗ କରିଦେଇଛି।
ତ୍ୟାଗ କରିଦେଇଛୁ ନା ବଡି କରିବା ମାଇଣ୍ଡରେ ଅଛି? ଦେଖ ଚଳିବ।
କ'ଣ ଏଇଟା ମୁଁ ଯୋଉ ପିଉଛୁ, ଆମେ ତ ପୁଣି ଜିମ୍ ଯାଇକି ପିଉଥିଲୁ ନା।
ତ ଆମେମାନେ ସବୁ ଆସିକି ଘରେ ଏବେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଝାମୁ ଦେଖା ସରିଗଲା। ବହୁତ ବହୁତ ପୂର୍ବରୁ ଆମେ ପଳେଇ ଆସିଥିଲୁ, କିନ୍ତୁ ମୁଁ ଦେଖିନଥିଲି। ବର୍ତ୍ତମାନ ଏବେ ଆମେ ବସିଛୁ ସବୁ ଦାଣ୍ଡରେ। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ଆଉ ଗୋଟେ କାଲି ଫ୍ରେଶ୍ ବ୍ଲଗ୍ରେ।